ଚୌଦ୍ୱାରରେ ଚର୍ଚ୍ଚା, ଚୌଦ୍ୱାରବାସୀଙ୍କୁ ଭଗବାନ ସାହା। ହଁ ଦର୍ଶକ ବନ୍ଧୁ, ଚୌଦ୍ୱାର ରାଜପଥରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଏପରିକି ମୁଣ୍ଡ ବି ଯାଉଛି। ହେଲେ ଜାତୀୟ ରାଜପଥ ଅଧିକାରୀ ଏଥିପ୍ରତି ଟିକେ ହେଲେ ବି କର୍ଣ୍ଣପାତ କରୁନାହାନ୍ତି। ଜାଗରଣ ମଞ୍ଚର ବାରମ୍ବାର ଦାବି ପରେ କାମ ଆରମ୍ଭ ହେଉଛି, କିଛି ଦିନ ପରେ ପୁଣି ବନ୍ଦ। ମିଥ୍ୟା ପ୍ରତିଶ୍ରୁତି ଦେବା ଜାତୀୟ ରାଜପଥ ଅଧିକାରୀଙ୍କର ଏକ ଚିରାଚରିତ କଥା ହୋଇଛି।
ମୋ ନାଁ ବିକ୍ରମ କେଶରୀ ପାଲ। ଆମ ଘର ରାସ୍ତାରେ ବର୍ତ୍ତମାନ ଗୋଟେ ପିଲା ପଡ଼ି ଖଣ୍ଡିଆ ଖାବରା ହେଲା, ତାକୁ ଆମେ ଉଠେଇ ଘରକୁ ପଠେଇଲୁ। ସହିତ ଖାଲ ଢିପ ଦେଖୁଛନ୍ତି, କେତେ ଦେଖୁଛନ୍ତି, ନିଜେ ଦେଖନ୍ତୁ ଖାଲ ତମ ଆଗରେ ଦେଖ, ଏଇ ଦେଖ, ସବୁଠି ଏଇଭଳିଆ ଖାଲ। ମଙ୍ଗୁଲି ଛକରୁ ଆରମ୍ଭ କରି ଦୁମାପର୍ଜି ପର୍ଯ୍ୟନ୍ତ କୋଉଠି ଏମିତି ନାହିଁ ଯେ କୋଉଠି ଖାଲ ନାହିଁ। ନା ରାସ୍ତା ସରୁଛି, ନା କାମ ସରୁଛି, ନା ଲୋକ ମରିବା ସରୁଛି। ସବୁଠି ଦେଖିବେ, ସବୁଦିନ ଦେଖିବେ ଦୁର୍ଘଟଣା। ଏମିତି କୋଉ ଦିନ ନାହିଁ ଦୁର୍ଘଟଣା ନାହିଁ। ଜାଣିପାରୁନି, ଆମେ ଭୋଗିବୁ, ମୁଁ ବି ଜାଣିପାରୁନି। ସବୁଦିନ ଆମେ ହଇରାଣ ହଉଛୁ, ଯିବା ଆସିବା କରିବାଠୁ ନେଇକି ସ୍କୁଲ ଛୁଆଙ୍କୁ ଛାଡ଼ିବାକୁ ନେଇ, ପରିବାଠୁ ନେଇ ସଉଦା ପତ୍ର କିଣିବା ପର୍ଯ୍ୟନ୍ତ। ବର୍ତ୍ତମାନ ଜାଗରଣ ମଞ୍ଚ ଏଠି ବହୁତ ଥର ଆନ୍ଦୋଳନ କଲାଣି, ଷ୍ଟ୍ରାଇକ୍ କଲାଣି, ତାଙ୍କ ପାଖକୁ ଯାଇ ଲିଖିତ ଅଭିଯୋଗ କଲାଣି, ତାଙ୍କୁ ଦେଖେଇ ସାରିଲେଣି ବୁଲେଇକି, ତଥାପି କାମ ହଉଛି। 2 ଦିନ କାମ, ଯୋଉ କଥା ସେଇ କଥା, 4 ଦିନ କାମ, ଯୋଉ କଥାକୁ ସେଇ କଥା। ଆମେ ଚାହୁଁଛୁ ଯଥାଶୀଘ୍ର ରାସ୍ତାଟିକୁ ସମ୍ପୂର୍ଣ୍ଣ ତ କମ ସେ କମ କରନ୍ତୁ, ଲୋକମାନଙ୍କ ସୁବିଧା ପାଇଁ ଯିବା ଆସିବା କରନ୍ତୁ, ଲୋକମାନେ ଯେମିତି ସୁବିଧାରେ ଚଳିବେ। ରାସ୍ତାର କାମ ହୋଇନି ପଡ଼ିବାର କାରଣ ହିଁ କିଛି ନାହିଁ, ସବୁବେଳେ ଦେଖୁଛନ୍ତି ପୁଣି ଅଧାରେ ପକଉଛନ୍ତି। ଯଥାଶୀଘ୍ର ରାସ୍ତା ତାଙ୍କୁ ସାରିବା ପାଇଁ ଆମେ ଅନୁରୋଧ ବି କରୁଛୁ।
ଚୌଦ୍ୱାର ଯାତ୍ରା ସମୟରେ ଜାଗରଣ ମଞ୍ଚର ବାରମ୍ବାର ଦାବି ପରେ ଅକ୍ଟୋବର ମାସରେ ରାସ୍ତା ସମ୍ପୂର୍ଣ୍ଣ ଶେଷ ହେବାର ପ୍ରତିଶ୍ରୁତି ମିଳିଲା। ହେଲେ ସର୍ଭିସ ରୋଡକୁ କିଛି କିଛି ଜାଗାରେ ମରାମତି କରି ଛାଡ଼ିଦେଲା ପରେ କାମ ସମ୍ପୂର୍ଣ୍ଣ ଠପ୍ ହୋଇଛି ବୋଲି ପୁଣି ଅଭିଯୋଗ। ଏବେ ପ୍ରତିଦିନ ଦୁର୍ଘଟଣାକୁ ନେଇ ଚୌଦ୍ୱାରରେ ଚର୍ଚ୍ଚା, ଚୌଦ୍ୱାରବାସୀଙ୍କୁ ଭଗବାନ ସାହା।
ଟ୍ରକ୍ ଚକା ସବୁ।